ଆମ ସମସ୍ତ ଯୁବ କଳାକାର ସମସ୍ତେ ଆମର ଏଠାରେ ଉପସ୍ଥିତ ଅଛନ୍ତି। ମୁଁ ବର୍ତ୍ତମାନ ମୋର ମୁଖ୍ୟ ଯେ ଆଜିକାର ଯିଏ ଅତି ଆକର୍ଷଣୀୟ, ସେ ହେଉଛନ୍ତି ଶ୍ରୀଯୁକ୍ତ ମନୀନ୍ଦ୍ର କୁମାର ଦୀକ୍ଷିତ। ସେ ବର୍ତ୍ତମାନ ତାଙ୍କୁ ଫୁଲତୋଡ଼ା ଦେଇ ଆମେ ସ୍ୱାଗତ ଜଣାଇବୁ। କାର୍ଯ୍ୟକ୍ରମ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, କରତାଳି ଦେଇ ସ୍ୱାଗତ କରାନ୍ତୁ। ଏବେ ଆମେ ସମ୍ବର୍ଦ୍ଧନା କରୁଛୁ ସାର୍ ମହୋଦୟଙ୍କୁ। ଅଭ୍ୟର୍ଥନା କରୁଛନ୍ତି, ସେ ମଧ୍ୟ ଆମ ଏଇ ଅଞ୍ଚଳର, ଏଇ ପେଣ୍ଡାଲରେ ସେ ମଧ୍ୟ ହାତ ଗୋଡ଼ ହଲେଇ ଅନେକ ଦିନ ଅଭିନୟ କରିଛନ୍ତି। ସେ ହେଉଛନ୍ତି କେହି ନୁହନ୍ତି, ଶ୍ରୀଯୁକ୍ତ ନରେନ୍ଦ୍ର ପାତ୍ର, ଯାହାଙ୍କୁ ଆମେ ନନ୍ଦ ଭାଇ ରୂପରେ ଜାଣିଛୁ। ସେ ହେଉଛନ୍ତି ଆଜିର ଏହି ଉନ୍ମୋଚନ ଦିବସରେ ମଧ୍ୟ ଏଠି ପ୍ରସ୍ତୁତ ଉପସ୍ଥିତ ରହିଛନ୍ତି। ମୁଁ ବର୍ତ୍ତମାନ ସାର୍କୁ ସେ ତାଙ୍କର ବକ୍ତବ୍ୟ ଦୁଇ ଧାଡ଼ି ରଖିବେ, ଶ୍ରୀଯୁକ୍ତ ମନୀନ୍ଦ୍ର ଦୀକ୍ଷିତ ମହୋଦୟ।
ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଥମେ ପ୍ରଣାମ କରୁଛି ଏ ମାଟିକୁ, ପ୍ରଥମେ ଆଶୀର୍ବାଦ ନେଉଛି ମାଙ୍କର, ଦାଣ୍ଡ ଖେଳାଇଙ୍କର।
ପେନ୍ ଡ୍ରାଇଭ୍ ନା ମେମୋରି?
7 ବର୍ଷ ପରେ ଆପଣମାନଙ୍କ ମନରେ ଅନେକ ଉତ୍ସାହ ଉଦ୍ଦୀପନା। ଆଜିର ଏ ପବିତ୍ର ଲଗ୍ନରେ, ହୋଲିର ଏ ମଙ୍ଗଳ ଉତ୍ସବରେ, ରଙ୍ଗର ପର୍ବ ହୋଲି, ଦୋଳ ପୂର୍ଣ୍ଣିମା, ଏସବୁ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଏ ମା ଖେଳାଇଙ୍କର ଏ ରଙ୍ଗମଞ୍ଚରୁ। ବିଶେଷ କରି 7 ବର୍ଷ ଧରି ଶୁଖିଲା ପଡ଼ିଥିଲା ଏ ଭୂଇଁ, ଏଠି କିଛି ଉତ୍ସବ ନଥିଲା। ଆପଣମାନଙ୍କର ଛୁଆମାନଙ୍କର ଯେଉଁ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ଏବଂ ଆନନ୍ଦର ଲହର ଆମେ ସମସ୍ତେ ଦେଖିବାକୁ ପାଉଛୁ, ସେଥିପାଇଁ ଆପଣମାନଙ୍କ ତରଫରୁ ଆଉ ଟିକେ କରତାଳି ହଉ। ଏ ଭବ୍ୟ ସମାବେଶକୁ ଆହୁରି ମନମୁଗ୍ଧ କରିବା ପାଇଁ ଆପଣଙ୍କ ତରଫରୁ ଜୋରରେ କରତାଳି ହଉ। ମୁଁ ଆହ୍ୱାନ କରିବି ଆପଣମାନଙ୍କୁ, ବିଶେଷ ଭାବେ ଆହ୍ୱାନ କରିବି, 7 ବର୍ଷ ପରେ ଯେଉଁ କର୍ମକର୍ତ୍ତାମାନଙ୍କର ବିଜ୍ଞ ନିର୍ଦ୍ଦେଶ ଏବଂ ଉପଦେଶରେ ଏ ଅନୁଷ୍ଠାନ ଆଜି ଏଇଭଳି ଏକ ରୂପ ନେଉଛି, ଏଥିପାଇଁ ଯେଉଁ ଏ ଯୁବକ ସଂଘର ଯେଉଁ ସଭ୍ୟମାନେ ତାଙ୍କର ମହାର୍ଘ ସମୟକୁ ଅବଦାନ କରି ଆପଣମାନଙ୍କୁ ଖୁସି କରିବା ପାଇଁ, ଏ ଅଞ୍ଚଳର ସଂସ୍କୃତି, ପରମ୍ପରା ଏବଂ ତାହାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ଅଣ୍ଟା ଭିଡ଼ିଛନ୍ତି, ତାଙ୍କର ଏଭଳି ପ୍ରୟାସକୁ ଆପଣମାନେ ପୁଣି ଥରେ କରତାଳି ଦେଇ ସ୍ୱାଗତ କରନ୍ତୁ ଏବଂ ଏଇଭଳି ଉତ୍ସବ ଆପଣଙ୍କର ଏ ମାଟିରେ ବାରମ୍ବାର ପ୍ରତିବର୍ଷ ହଉ। ମାଙ୍କର କୃପା ଏଇଠି ବର୍ଷି ଯାଉ, ମାଙ୍କର କୃପା କୈବଲ୍ୟ ଆପଣମାନେ ସମସ୍ତେ ପ୍ରାପ୍ତ ହୁଅନ୍ତୁ ଏବଂ ଏ ଅନୁଷ୍ଠାନ ତାର ମହାର୍ଘ ରୂପ ନେଉ, ପୁଣି ପୂର୍ବ ସଂସ୍କୃତି ଏଇଠି ରୂପାୟିତ ହଉ, ଏ ଗାଁର ଅଖଣ୍ଡତା ବାଜି ରହୁ ଏବଂ ଏଇଠି ଯେତେ ସବୁ ପର୍ବ ମାଙ୍କର ହଉଥିଲା, ଯେମିତି ଭକ୍ତି ଭରା ହୃଦୟରେ ସମସ୍ତେ ଏଠି ଯୋଗ ଦେଉଥିଲେ ଏବଂ ଆନନ୍ଦ ଉଲ୍ଲାସରେ ଉତ୍ସବକୁ ପାଳନ କରୁଥିଲେ, ସେଇଭଳି ସମସ୍ତ ଉତ୍ସବ, ଉଡ଼ା ଯାତ୍ରା ଏବଂ ଏଇ ହୋଲି ପର୍ବ ଏବଂ ସମସ୍ତ ଯେତେ ଉତ୍ସବ ଆହୁରି ଆପଣମାନଙ୍କର ସକ୍ରିୟ ସହଯୋଗ ଏବଂ ବଳିଷ୍ଠ ନେତୃତ୍ୱ ଏବଂ ଆପଣଙ୍କର ମନୋଭାବକୁ ନେଇ ଏ ଉତ୍ସବ ଅନୁଷ୍ଠିତ ହେଉ, ଆପଣମାନଙ୍କ ପାଖରୁ ଏତିକି କାମନା କରିବା ଏବଂ ଏ ମହାର୍ଘ ଉତ୍ସବର ସଫଳ କାମନା କରି ମୁଁ ମୋର କ୍ଷୁଦ୍ର ବକ୍ତବ୍ୟ ରଖୁଛି। ଏବଂ ଯୁବବନ୍ଧୁମାନଙ୍କୁ, ଏ ଉତ୍ସାହୀ ଯୁବବନ୍ଧୁମାନଙ୍କୁ ତାଙ୍କ ଗାଁର ଉନ୍ନତି ପାଇଁ, ତାଙ୍କ ଗାଁର ସମସ୍ତ ଉତ୍ସବ ଏବଂ ଏ ସାଂସ୍କୃତିକ ପରମ୍ପରା ଯେଉଁ ରହିଛି, ଏକ ବିରାଟ ପରମ୍ପରା। ଏଇ ମଞ୍ଚରେ ଷ୍ଟେସନ କୁଲି ବାରମ୍ବାର ଅଭିନୀତ ହେଇଛି, ଏଇ ମଞ୍ଚରେ ରାଣା ପ୍ରତାପ ହଳଦୀଘାଟ ଯୁଦ୍ଧ ବାରମ୍ବାର ଅଭିନୀତ ହେଇଛି ଏବଂ ସେ ମହାର୍ଘ ରୂପ ନେଇଛି। ଆଜିର ନାଟକ ନିଶ୍ଚୟ ଆପଣମାନଙ୍କୁ ସେଇଭଳି ଭରପୁର ଆନନ୍ଦ ଦେବ, ଏତିକି କାମନା କରିବା। ମା ଦାଣ୍ଡ ଖେଳେଇଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ପଡୁ, ଏ ଅନୁଷ୍ଠାନ ଆହୁରି ସଫଳ ହେଉ, ଏତିକି କାମନା କରି ଆପଣଙ୍କର ଆଶୀର୍ବାଦ ଭିକ୍ଷା କରି ମୁଁ ମୋର କ୍ଷୁଦ୍ର ବକ୍ତବ୍ୟ ରଖୁଛି। ଜୟ ସାର୍ଙ୍କୁ ନିବେଦନ କରିବି, ନିର୍ଦ୍ଦେଶକ ସାର୍ ଲକ୍ଷ୍ମୀଧର ସାର୍ଙ୍କୁ, ସେ ତାଙ୍କର ବକ୍ତବ୍ୟ ମାଧ୍ୟମରେ ଆପଣମାନଙ୍କୁ ବିମୋହିତ କରିବେ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ମା ଦାଣ୍ଡ ଖେଳେଇ ତାର ପାଦ ତଳେ କୋଟି କୋଟି ପ୍ରଣାମ। ଆଜି ଯେଉଁ ପ୍ୟାଣ୍ଡେଲ ଉପରେ ମୁଁ ଉପସ୍ଥିତ ହେଇଛି, ମାଙ୍କର ସେଇ ଦୟା ଯାହା ହଉ ଏବଂ ସମ୍ମାନ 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 ତଥା ମୋ ପାଖରେ ଠିଆ ହୋଇଥିବା ମୁଖ୍ୟ ବକ୍ତା ଆମର ମୁନା ନନାଙ୍କୁ ସମ୍ମାନୀୟ ଏବଂ ତଳେ ଉପରେ ବସିଥିବା ଦର୍ଶକ ଦର୍ଶିକା, ମା ମାଉସୀ ଏବଂ ଛୋଟ ପିଲାମାନଙ୍କୁ ମୋର ଅଭିନନ୍ଦନ ତଥା ଗୁରୁଜନମାନଙ୍କୁ ଆଉ ମାଉସୀମାନଙ୍କୁ ମୋର ଶତ ଶତ ପ୍ରଣାମ। ବଡ଼ ଭାଗ୍ୟର କଥା, ଏମିତି ଏକ ସମୟ ଆସିବ ଯାହାକି ମୁଁ ଏ ପ୍ୟାଣ୍ଡେଲ ଉପରେ ଆଜି ଛିଡ଼ା ହେଇଛି। ଏଇଟା ଗର୍ବ ଆଉ ଗୌରବର କଥା। ଏ କରୋନା ସମୟରେ ବହୁତ ଦିନ ଧରି ନାଟକ ବନ୍ଦ ହେଇଥିଲା। କଳାକାରମାନେ ବହୁ ଦହଗଞ୍ଜ ଭିତରେ ନିଜ ଜୀବନକୁ ବିତେଇଛନ୍ତି। ତା ଭିତରେ ବି ମୁଁ ଜଣେ ଥିଲି। ସେମିତି ଆଉ କିଛି ଅଧିକା କହିବିନି। ଆଜିର ମଞ୍ଚସ୍ଥ ନାଟକ ଉପରେ ଯେ ଆମର ଏଇ ପିଲାମାନେ ଯେଉଁମାନେ ଅଭିନୟ କରୁଛନ୍ତି, ସେମାନେ କିଭଳି ଭାବରେ ଆପଣଙ୍କୁ ପ୍ରଦର୍ଶନ ଦେବେ ଏବଂ କିଭଳି ଭାବରେ ସେ କାର୍ଯ୍ୟକ୍ରମକୁ ଆଗେଇ ନେବେ, ସେଇଟା ମୋ ତରଫରୁ ଏବଂ ମା ଦାଣ୍ଡ ଖେଳେଇ ତାଙ୍କ ପାଦ ତଳୁ ମୁଁ ଏତିକି ଭିକ୍ଷା କରୁଅଛି। ଦୟାକରି ଭୁଲ ତ୍ରୁଟି ଥିଲେ ନିଶ୍ଚିତ ଭାବରେ କ୍ଷମା ଦେବେ। ଅଭିନୟ କ'ଣ? ଅବାସ୍ତବକୁ ବାସ୍ତବରେ ରୂପ ଦେବା ଅଭିନୟ। ତେଣୁକରି କିଭଳି ଭାବରେ ସେମାନେ ବାସ୍ତବରେ ରୂପ ଦେବେ, ସେଇଟା ନିଶ୍ଚିତ ମାଙ୍କର ଦୟା ଏବଂ ମୋର ଆଶୀର୍ବାଦ ନିଶ୍ଚିତ ଭାବରେ ସୁଧାମୟ ହେବ ବୋଲିକି ମୁଁ ସେମାନଙ୍କୁ ଆଶୀର୍ବାଦ କରୁଛି ଏବଂ ଆଗକୁ କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ ମୋ ବନ୍ଧୁମାନଙ୍କୁ ଅନୁରୋଧ କରୁଛି। ଆଉ ସେମିତି କିଛି ବକ୍ତବ୍ୟ ଦେଉନାହିଁ, ଏତିକି କହି ମୋ ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ମୋର ପ୍ରଣାମ। ମୋ ଆଗରେ ବସିଥିବା ମା, ମାଉସୀ, ଭାଇମାନଙ୍କୁ ମୋର ପ୍ରଣାମ ଓ ଦାଣ୍ଡଖେଳେଇ ଯୁବ ସଂଘର କର୍ତ୍ତାମାନଙ୍କୁ ମୋର ଧନ୍ୟବାଦ। ଯାହା ଆଜି ବହୁତ ଖୁସି ଲାଗୁଛି ଯେ 7 ବର୍ଷ ପରେ ଏମିତି ଦେଖିବାକୁ ମିଳୁଛି। ବହୁତ ଝଡ଼ ଝଞ୍ଜା ଦୁର୍ଘଟଣା ଆସିଛି, ତା ଭିତରେ ବି 2 ବର୍ଷ କୋଭିଡ଼ ପଳେଇ ଆସିଥିଲା। କୋଭିଡ଼ରେ ଆମେମାନେ ବହୁତ ବି ହଇରାଣ ହେଇଛନ୍ତି, ସେଥିପାଇଁ ବି 2 ବର୍ଷ ବନ୍ଦ ଥିଲା। ଆଜି ଯାହା ହଉ ମା ଦାଣ୍ଡଖେଳେଇ କ୍ଲବର ପିଲାଙ୍କ ଆଉ ଯେଉଁ ଶିରାପୁର ବାସୀଙ୍କର ସହଯୋଗରେ ଯେତିକି ଲୋକ ରୁଣ୍ଡ ହେଇଛନ୍ତି, ସେଥିପାଇଁ ଆମେ ବହୁତ ଆଜି ଖୁସି, ବହୁତ ଆନନ୍ଦିତ ଅଛୁ। କାରଣ ମୁଁ ବେଶୀ ଖୁସି, ମୁଁ ସଡନଲି ଅଫିସରେ ଥାଏ, ମୋତେ ଗୋଟେ ସଡନଲି କଲ୍ ଯାଇଥିଲା, ପିଲାମାନେ କଲ୍ କରିଥିଲେ, ମୋ ନମ୍ବର ନଥିଲା। ମୋତେ କହିଥିଲେ ଯେ ନନ୍ଦ ଭାଇ, ଏଥର ଆମେ ଯାତ୍ରା କରୁଛୁ। ମୁଁ 2 ମିନିଟ୍ ଅଟକି ଯାଇଥିଲି। ତାପରେ ତାଙ୍କୁ କହିଥିଲି, ତମେ ନିଶ୍ଚୟ କର, ମୁଁ ତୁମକୁ ସହଯୋଗ କରିବି। ଯାଉ ଆପଣମାନଙ୍କ ସହଯୋଗ, ଶିରାପୁର ଗ୍ରାମର ସହଯୋଗ, ସାଦନପୁର ପଞ୍ଚାୟତ ଗ୍ରାମ ସହଯୋଗ ପାଇଁ ଆଜି ଆମେ ଯାତ୍ରା ଅନୁଷ୍ଠାନ କରୁଛେ। ଏତେ ଲୋକ ବି ରୁଣ୍ଡ ହେଇଛେ। ତେଣୁ ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ, ହୋଲି ଅଭିନନ୍ଦନ। ଆଉ ଗୋଟେ ବିଶେଷ ସୂଚନା, କାଲି ବି ଦୋଳ ପୂର୍ଣ୍ଣିମା ପେଣ୍ଡାଲ ହେଉଛି। ଦୟାକରି ସମସ୍ତଙ୍କୁ ଅନୁରୋଧ କମିଟି ତରଫରୁ, କାଲି କେହି ପାଣି ରଙ୍ଗ ଦୋଳ ପୂର୍ଣ୍ଣିମାରେ ଖେଳିବେ ନାହିଁ। ଏଇଟା ମୋର କମିଟି ଆଉ ଡିକେ ସ୍ପୋର୍ଟିଂ ତରଫରୁ ଅନୁରୋଧ। ଧନ୍ୟବାଦ।